ଭାଇ, ଏବେ ମୁଁ ଅଧା ରାସ୍ତାରେ ଅଛି, ହେଲା, ଅଧା ରାସ୍ତାରେ ଅଛି। ଗୋଟେ ଜଙ୍ଗଲ ପାରେଇକି ଆସିଲିଣି, ଆହୁରି ଆଗକୁ ଜଙ୍ଗଲ ଅଛି, ହେଲା। ଏବେ ଗୋଟେ ସେ ଦୋକାନ ପାଖରେ ଠିଆ ହେଇକି ଚାହା ପିଇକି ଆସିଲି ଜଷ୍ଟ। ରାତିରେ ଭାଇ ଆସିଥିଲି ସେମିତି, ରେଢ଼ାଖୋଲକୁ ଆସିଥିଲି ସେମିତି, ଏବେ ରେଢ଼ାଖୋଲରୁ ଯାଉଛି ମୁଁ ସେମିତି, ରାତି ଟାଇମ୍ରେ ଭାଇ ଫାଟୁଛି ଅଲଗା ପ୍ରକାର, ମୁଁ ଏକ୍ସପ୍ଲେନ୍ କରିପାରିବିନି। ଯେଉଁ ସ୍ପିଡ଼ରେ ମୁଁ ସେ ଜଙ୍ଗଲ ପାରିକି ଆସିଲି, ଗୋଟେ ଗାଡ଼ି ଯିବା ଆସିବା କରୁନି। ଖାଲି ଗୋଟେ ଧନ୍ୟବାଦ ଦେବି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ରାତିରେ ଯିବା ପାଇଁ ଯେଉଁ ଆମର ରାସ୍ତାରେ ଦରକାର ସେ ଯେଉଁ ବ୍ୟାକଲାଇଟ୍ ଫ୍ୟାକଲାଇଟ୍ ସବୁ ଲାଗିଥାଏନି କି ସାଇଡ଼୍ରେ, ସେଇଥିପାଇଁ ମୁଁ ଆରାମସେ ଆସିଲି, ରାସ୍ତା ଫାସ୍ତା ଆରାମସେ ଜଣାପଡ଼ିଲା। ପୁରା ଅଲଗା ପ୍ରକାର ଫାଟୁଛି ରେ ଭାଇ। ଦେଖିବା ଆଉ ଟିକେ ବାଟ। ମୁଁ ଜଙ୍ଗଲରେ ଠିଆ ହେଇକି ଭିଡ଼ିଓ ବନେଇ ପାରିଲିନି ଭାଇ। ସେ ପୁରା ଡରାବନା ଜଙ୍ଗଲ, ଚାରିଆଡ଼େ ଗଛପତ୍ର, ମଝିରେ ରାସ୍ତା, ଏମିତି ଖତରନାକ ରାସ୍ତାରେ ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍, ହେଲା, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏମିତି ସିରିୟସ୍ ଇଏରେ ନେବା ପାଇଁ। ଏ ଭିଡ଼ିଓଟା ମୋ ଘର ଯଦି ଦେଖିବେ ମୋତେ ହାଣି ପକେଇବେ, ବାକି ଶେୟାର କରିଦିଏ ଯଦି ଦରକାର ହେବ। ତ ସାଙ୍ଗମାନେ, ଆହୁରି ବହୁତ ବାଟ ଅଛି, ଏଇଠୁ ଆହୁରି 100 କିଲୋମିଟର ଅଛି ମୋ ରୁମ୍କୁ। ଠାକୁରଙ୍କୁ ଡାକ ଭାଇ, ଠାକୁରଙ୍କୁ ଡାକ ଭାଇ, ଭଲରେ ଭଲରେ ପହଞ୍ଚି ଯାଉ। ବାକି ଏଇଟା ତ ମୁଁ ପହଞ୍ଚିଲା ପରେ ଏଡ଼ିଟ୍ କରିକି ମୁଁ ଭିଡ଼ିଓଟା ପକେଇବି, ମୁଁ ଜାଣିଛି, ତାପରେ ଯାଇ ଆପଣମାନେ ଦେଖିପାରିବେ କି ଦେଖୁଥିବେ ଏବେ। ତ ସାଙ୍ଗମାନେ, ଭଲରେ ଭଲରେ ଆଗେ ପହଞ୍ଚିଯାଏ, ମୁଁ ରହିଲି।